ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଫୁଲକୋବି ଆଳୁର ଏକ ନୂଆ ରେସିପି। ତାହେଲେ ମୁଁ କ'ଣ ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋବି ଆଳୁର ନୂଆ ରେସିପି ବନାଇବା ପାଇଁକି ମୁଁ ଏଠି କୋବି ଆଉ ଆଳୁକୁ ତାକୁ କାଟିକି ଧୋଇକି ଆଣିଛି। ଆଉ ଏଠି ନେଇଛି କ୍ୟାପ୍ସିକମ୍, ପିଆଜ, ଆଉ ଏଠି ମଧ୍ୟ ଦୁଇଟି ପିଆଜକୁ ତାକୁ ଛୋଟ ଛୋଟ କରି କାଟି ନେଇଛି ଆଉ ନେଇଛି ଟମାଟୋ। ବାକି ବାଦରେ କ'ଣ ମସଲା ପକାଉଛି ତ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ତାହେଲେ ଆଜିର ରୋଷେଇଟିକୁ ଷ୍ଟାର୍ଟ କରିବା। ଏବେ ତରକାରୀ କରିବା ପାଇଁକି ଗ୍ୟାସ୍ରେ କଢ଼େଇ ବସାଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ପକାଇ ନେଉଛି ତେଲ। ତ ପ୍ରଥମେ ମୁଁ କ'ଣ କରିବି ନା, ଯେଉଁ ଫୁଲକୋବି ଆଳୁକୁ ତାକୁ ଛାଣି ଆଣିବି। ପ୍ରଥମେ ପକାଇ ନେଉଛି କୋବିକୁ। ପକାଇ ନେଉଛି ଗୋଟେ ଚୁଟକି ହଳଦୀ ଗୁଣ୍ଡ, କେବଳ କଲର୍ ପାଇଁକି, ତରକାରୀ ପାଇଁକି ମୁଁ ପରେ ପକାଇବି। କୋବିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଛାଣି ନେବି। ତ କୋବି ଏଇଠି ଆମର ବହୁତ ଭଲସେ ଛାଣି ହେଇଯାଇଛି। ଆଉ ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ଆଳୁକୁ ମଧ୍ୟ ଛାଣି ନେବି। ଆଳୁରେ ମଧ୍ୟ ପକାଇ ନେଉଛି ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଆଳୁ ମଧ୍ୟ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ମଧ୍ୟ ଭଲସେ ଛାଣି ନେବି। ଏଇଠି ଆଳୁକୁ ମଧ୍ୟ ବହୁତ ଭଲସେ ଛାଣି ନେଇଛି। ଏବେ ତାକୁ କାଢ଼ି ନେଉଛି। ଏବେ କ'ଣ କରିବି ନା, ପିଆଜ ଆଉ କ୍ୟାପ୍ସିକମ୍କୁ ତାକୁ ମଧ୍ୟ ହାଲକା ଭାଜି ଆଣିବି। ଛୋଟ ଛୋଟ ପିଆଜକୁ ମୁଁ ଏଠି ଫାଳ କରିନେଇଛି। ଏବେ ପିଆଜ ଆଉ କ୍ୟାପ୍ସିକମ୍କୁ ଆକୁ ମଧ୍ୟ ଭଲସେ ଭାଜି ନେଇଛି। ଏବେ କ'ଣ କରିବି ନା, ତାକୁ ପ୍ଲେଟ୍ରେ କାଢ଼ି ନେବି। ପକାଇ ନେବି ଟମାଟୋ, ତାକୁ ମଧ୍ୟ ହାଲକା ଭାଜି ନେବି। ଟମାଟୋ ମୋର ପ୍ରାୟତଃ ଭାଜି ହେଇ ଆସିଲାଣି। ଏଥିରେ ପକାଇ ନେଉଛି ଗୋଟେ ଚୁଟକି ଲୁଣ। ଆଉ ଟମାଟୋକୁ କାଢ଼ି ନେବି। ଏବେ ତରକାରୀ ପାଇଁକି କଢ଼େଇରେ ତେଲ ପକାଇ ନେବି। କଢ଼େଇ ତ ତାତି ହେଇଯାଇଛି। ତେଲ ମଧ୍ୟ ଆମର ତାତି ହେଇଗଲାଣି। ପକାଇ ନେଉଛି ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ଏଠି ନେଇଛି ଡାଲଚିନି ଆଉ ଜିରା, ଶୁଖିଲା ଲଙ୍କା, ତେଜପତ୍ର। ପିଆଜ କଟା, ପିଆଜକୁ ହାଲକା ଭାଜି ନେବା। ଏଇଠି ପିଆଜ ଆମର ହାଲକା ଭାଜି ହେଇଯାଇଛି। ଏବେ କ'ଣ କରିବି ନା ପକାଇ ନେବି ଅଦା ରସୁଣ ବଟା। ଅଦା ରସୁଣକୁ ଏକା ସାଙ୍ଗରେ ବାଟି ନେଇଛି, ପକାଇ ନେଉଛି 2 ଚାମଚ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବି। ଏଠି ଅଦା ରସୁଣ ଆମର ବହୁତ ଭଲସେ ଭାଜି ହେଇଯାଇଛି। ଏବେ କ'ଣ କରିବି ନା ପକାଇ ନେବି କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ନେଇଛି ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି, 1 ଚାମଚ ଲଙ୍କା ଗୁଣ୍ଡ, ଆଉ ଏଠି ନେଇଛି 1 ଚାମଚ ଆଉ 1 ଚାମଚର ହାଫ୍ ମିଟ୍ ମସଲା ଗୁଣ୍ଡ, ଆଉ ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ମୁଁ ଏକା ସାଙ୍ଗରେ ପକାଇ ନେଉଛି। ମସଲାକୁ କଷି ହେବା ପାଇଁକି ପକାଇ ନେଉଛି ଅଳ୍ପ ଟିକେ ପାଣି। ମସଲା ଏଠି ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ କ'ଣ କରିବି ନା ଆଳୁକୁ ପକାଇ ନେବି। କୋବିକୁ ମଧ୍ୟ ତା ସାଙ୍ଗରେ ପକାଇ ନେବି। ମସଲା ସାଙ୍ଗରେ କୋବି ଆଳୁକୁ ବହୁତ ଭଲସେ କଷି ନେବି। ଏବେ ତ ଶୀତ ଦିନ ଚାଲିଛି, ଆଉ ସବୁବେଳେ ତ କୋବି ସିଜନ୍ ଏଇଟା, ଆଉ ସେଥିପାଇଁକି ପ୍ରାୟ ଟାଇମ୍ କୋବିରେ କ'ଣ କରିବି ନୂଆ ନୂଆ ଆଇଟମ୍ ଭାବିବାକୁ ପଡ଼େ। ସେଥିପାଇଁକି ଆଜି ଗୋଟେ ନୂଆ ଆଇଟମ୍ ବନେଇ ଦେଇଛି। ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। କୋବି ଆଳୁକୁ ହାଲକା କଷି ସାରିଲା ପରେ ତାପରେ ମୁଁ ପକାଇ ନେବି ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିକି ରଖିଥିଲି, ତାକୁ ପକାଇ ନେବି। କୋବି ସାଙ୍ଗରେ ଭଲସେ କଷି ନେବି ୟାକୁ ମଧ୍ୟ। ଏବେ କୋବି ଆଳୁକୁ ବହୁତ ଭଲସେ କଷି ନେଇଛି। ଏବେ କ'ଣ କରିବି ନା ପକାଇ ନେବି ପାଣି। ଆଳୁ କୋବି ଆମର ପ୍ରାୟତଃ ସିଝି ହେଇଯାଇଛି 80%, ଆଉ ବାକି ବା ଯେତିକି ସିଝିବାର ଥିବ ମୁଁ ସେତିକି ସେଇ ହିସାବରେ ହିଁ ପାଣି ଦେଇଦେଇଛି। ଆଉ ଟିକେ ପାଣି ଦେଇଦେଉଛି। ତାପରେ ପକାଇ ନେଉଛି ଟମାଟୋ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବି। ତ ତରକାରୀ ଏଇଠି ଆମର 3ରୁ 4 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ଖୋଲିକି ଦେଖାଉଛି। ଏଠି ଆଳୁ ଆମର ବହୁତ ଭଲସେ ସିଝି ହେଇଯାଇଛି ଆଉ କୋବି ମଧ୍ୟ ଆମର ସିଝି ହେଇଯାଇଛି। ଏବେ ପକାଇ ନେଉଛି ଧନିଆ ପତ୍ର। ଧନିଆ ପତ୍ରକୁ ପକାଇକି ତରକାରୀକୁ ଏପଟ ସେପଟ ଟିକେ କରିନେବି। ଆଉ ସବା ଲାଷ୍ଟରେ ପକାଇ ନେବି ଗରମ ମସଲା ଗୁଣ୍ଡ।
ଫାଇନାଲି କୋବି ତରକାରୀ ଆମର ରେଡ଼ି। ଏବେ ଗ୍ୟାସ୍କୁ ବନ୍ଦ କରି ନେଉଛି। ଆଉ ଏଇ କୋବି ତରକାରୀକୁ ଆପଣମାନେ ଭାତ ସହିତ ହେଉ, ରୁଟି ସହିତ ହେଉ କି ଯେଉଁଥିରେ ବି ଆପଣ ଖାଇବାକୁ ଚାହିଁବେ, ସବୁଥିରେ ହିଁ ଭଲ ଲାଗିବ। ଆଉ ଆପଣମାନେ ନିଶ୍ଚିତ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।